ବୃଷ ରାଶି, ଆପଣ ଏହି ସପ୍ତାହରେ ପୁରୁଣା ଋଣ ପରିଶୋଧ କରିବାରେ ସଫଳ ହେବେ। ଆପଣଙ୍କର ମନୋବଳ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣଙ୍କ ଜୀବନରେ କିଛି ସକାରାତ୍ମକ ପରିବର୍ତ୍ତନ ଆସିପାରେ। ନିଜର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଆପଣ ବ୍ୟାପକ ଯୋଜନା କରିପାରନ୍ତି। କାର୍ଯ୍ୟ ସମ୍ବନ୍ଧୀୟ ଚାପ କିଛି ପରିମାଣରେ ହ୍ରାସ ପାଇବ। ଆପଣଙ୍କର ସାଥୀଙ୍କ ସହିତ ବାହାରକୁ ଯିବାର ଯୋଜନା କରିବାର ସମ୍ଭାବନା ଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ହେବ। ସପ୍ତାହ ସାରା ଧୈର୍ଯ୍ୟବାନ ଏବଂ ସମ୍ବେଦନଶୀଳ ରହିବା ଭଲ ହେବ। ଆପଣଙ୍କର ଜୀବନସାଥୀ ତାଙ୍କ କ୍ୟାରିୟରରେ ଉତ୍କୃଷ୍ଟ ସୁଯୋଗ ପାଇବେ। ବୁଧବାର ଏବଂ ଗୁରୁବାର ଆପଣଙ୍କ ପାଇଁ ଅନୁକୂଳ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କ ଖର୍ଚ୍ଚ ବଢ଼ାଇପାରେ। ଆପଣ ହୁଏତ ଏହି ସପ୍ତାହରେ ଆପଣଙ୍କର ଶକ୍ତିକୁ ଭଲ ଭାବରେ ବ୍ୟବହାର କରିବାରେ ସକ୍ଷମ ହୋଇପାରିବେ ନାହିଁ। ତୁମେ ସାମାନ୍ୟ ଧୈର୍ଯ୍ୟହୀନ ଏବଂ ଅସ୍ଥିର ହେବ। ଲୋକମାନେ ତୁମର ଆତ୍ମକେନ୍ଦ୍ରିକ ମନୋଭାବ ପାଇଁ ତୁମକୁ ସମାଲୋଚନା କରିପାରନ୍ତି। ଅତୀତରେ ନିଆଯାଇଥିବା ଭୁଲ ନିଷ୍ପତ୍ତି ନକାରାତ୍ମକ ପରିଣାମ ଦେଖାଇବ। ସୋମବାର ଆପଣଙ୍କ ପରିବାରରେ ବିବାଦ ଦେଖାଦେବାର ସମ୍ଭାବନା ଅଛି। କୌଣସି ବିବାଦୀୟ ବିଷୟକୁ ନେଇ ଆପଣଙ୍କ ପରିବାରରେ ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଅନାବଶ୍ୟକ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ପ୍ରତିକାର: ଶନିବାର ଦିନ ଗରିବ ବ୍ରାହ୍ମଣଙ୍କୁ କଳା ପୋଷାକ କିମ୍ବା କଳା କନା ଦାନ କରନ୍ତୁ।